ପବନ ତିୱାରୀ ଆମ ରାଉରକେଲା ବ୍ୟୁରୋ ଚିଫ୍ ଆମ ସହ ଲାଇଭ୍ ରହୁଛନ୍ତି। ପବନ, ଦୁଇ ମହିଳା ସରକାରୀ ଅଧିକାରୀଙ୍କ ମୃତ୍ୟୁକୁ ନେଇ ଏବେ ସବୁଠି ହଇଚଇ ଏବଂ ତଦନ୍ତ ତ ପୁରା ଶିଥିଳ ପଡ଼ିଛି। ଏପଟେ ବିଜେପି ହଉ, କଂଗ୍ରେସ ହଉ, ସମସ୍ତେ ସିବିଆଇ ତଦନ୍ତ ପାଇଁ ବର୍ତ୍ତମାନ ଦାବି କରୁଛନ୍ତି। ତ ୟାକୁ ନେଇ ବର୍ତ୍ତମାନ ସ୍ଥିତି ଆପଣ କଣ ଦେଖୁଛନ୍ତି ସେଠାରେ ଏବଂ ତଦନ୍ତ କେତେ ବାଟ ଆଗେଇଲା?
ଦେଖନ୍ତୁ ସୁପ୍ରିୟା, ସର୍ବପ୍ରଥମେ କହିବା ପାଇଁ ଚାହିଁବି, ପ୍ରାୟ 2 ଘଣ୍ଟା ସମୟ ହେଲା ସୁସ୍ମିତା ମିଞ୍ଜଙ୍କର ଯୋଉ ସ୍ୱାମୀ ରହିଛନ୍ତି ସୁଶୀଲ ଟପନୋ, ତାଙ୍କୁ ଡାକି ରାଉରକେଲା ଏସପି ଅଫିସରେ ଡିଏସପି ବନିତା ମାଝୀ 1 ଟୁ 1 ଇଣ୍ଟରୋଗେସନ ଚାଲିଛି, ପଚରା ଉଚରା ଚାଲିଛି ରାଉରକେଲାରେ। ଇଏ ହେଲା ଏ ଅପଡେଟ୍। ଅପରପକ୍ଷରେ ମୋ ସହଯୋଗୀ ଶିବ ଆପଣଙ୍କୁ ଟିକେ ଭିଜୁଆଲ୍ସ ଦେଖେଇବେ, ଯୋଉ ହଜାର ହଜାର ସଂଖ୍ୟାରେ ଯୋଉ ମହିଳା ପୁରୁଷ ଯୋଉ ଆସିଛନ୍ତି, ପୁରା ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛନ୍ତି ସମସ୍ତେ। ଏଠି ପ୍ରବଳ ଖରା ଏବଂ ଗୁଳୁଗୁଳି ସତ୍ତ୍ୱେ ସମସ୍ତେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଘେରାଉ କରିଛନ୍ତି ଏବଂ ସମସ୍ତଙ୍କର ସେଇ ଗୋଟିଏ ଡିମାଣ୍ଡ ଯେ କାହିଁକି ଏପର୍ଯ୍ୟନ୍ତ ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ କୌଣସି ପ୍ରକାରର ପଦକ୍ଷେପ ନେଲେ ନାହିଁ, କାହିଁକି ସରକାର ଏଥିରେ ପଛଘୁଞ୍ଚା ଦେଉଛନ୍ତି, କାହିଁକି ରାଉରକେଲା ପୋଲିସ ଜିଲ୍ଲା ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନାହିଁ। ଉଭୟ ମହିଳା ଅଫିସରଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଲା। ଟିକେ ପ୍ରତିକ୍ରିୟା ଟିକେ ନେବା ଯେ ଆପଣ ମଧ୍ୟ ଆସିଛନ୍ତି, କଣ ଡିମାଣ୍ଡ ରହୁଛି, କଣ ଆପଣ ଦାବି?
ନାଇଁ, ଆମର ତ ମୋ ନାଁ ହେଲା ଅଜିତ ତିର୍କୀ, ଝିରପାଣି ସରପଞ୍ଚ, ତା ସହିତ ସୁନ୍ଦରଗଡ଼ ଜିଲ୍ଲାର ସରପଞ୍ଚ ସଂଘର ଉପସଭାପତି। ଆମର ଏଠି ଆଜି ଆଦିବାସୀ ମଞ୍ଚ ତରଫରୁ ଏଠି କୌଣସି ପାର୍ଟି ଫାର୍ଟି କିଛି ମତଲବ ନାହିଁ। ଆମେ ସୁନ୍ଦରଗଡ଼ ଗୋଟେ ଟ୍ରାଇବାଲ ଏରିଆ, ଟ୍ରାଇବାଲ ବ୍ୟବସ୍ଥା କରିକି, ଯେହେତୁ ଆମର ସୁସ୍ମିତା ଗୋଟେ ଆମର ଆସିଷ୍ଟାଣ୍ଟ କଲେକ୍ଟର ଥିଲା, ତାକୁ ଆମେ ସନ୍ଦେହଜନକ ମୃତ୍ୟୁ ହେଇକି ସେ ନେଇକି ଆମେ ମାନେ ଆମର ଏସ୍ପି ସାର୍ଙ୍କ ପାଖକୁ ଦିଆହେଇଛି। ତାର ସହିତ ଏବେ ଆମର ଜିଲ୍ଲାପାଳ ଆଜ୍ଞାଙ୍କୁ ଏବେ ଦାବିପତ୍ର, ଆମର ସିବିଆଇ ପାଇଁ ଦାବିପତ୍ର ପାଇଁ ଆମେ ଆସିଛୁ। ତାର ପ୍ରପର ଦାବି ସହିତ ପ୍ରପର ଇନଭେଷ୍ଟିଗେସନ କରାଯାଉ କହିକି ସେ ଦାବି ନେଇକି ଆମର ଆଜି ହଜାର ହଜାର ସଂଖ୍ୟାରେ ବି ଆଜି ଜିଲ୍ଲାପାଳ ଅଫିସକୁ ଆସିଛୁ।
ଦେଖିବେ, 26 ତାରିଖରେ ଆପଣ ଏଡିଏମ୍ ଅଫିସ ଘେରାଉ କଲେ, କୌଣସି ରେଜଲ୍ଟ ପାଇଲେ ନାହିଁ। ଆଜି ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି, ଆପଣ ସେଦିନ ବି ଥିଲେ, ଆଜି ବି ଅଛନ୍ତି, ଲାଗୁଛି କିଛି ଆଶା କିଛି କରିବେ ସରକାର?
ଦେଖନ୍ତୁ ସାର୍, ସେଦିନ ଆମେ ପ୍ରଥମ ଥିଲା ଆମେ ଘେରିଥିଲୁ 26 ତାରିଖ ଦିନ ଏବଂ ନିଶ୍ଚିତ ଭାବରେ ମୁଁ କହିବି ସେଦିନ ଆମେ ଘେରିଥିଲୁ ଏବଂ ଆଜି ଆମେ ବଡ଼ ଧରଣର ଗୋଟେ କଲେକ୍ଟରଙ୍କୁ, ଯେ ତାଙ୍କ ନିର୍ଦ୍ଦେଶରେ ଏସବୁ ହେଇଥିଲା, ତାଙ୍କର ଫୋନ ମାଧ୍ୟମରେ ଜଣେଇଥିଲେ, ଆମର ବିଡିଓ ଗୁରୁଣ୍ଡିଆଙ୍କୁ ବି କହିଥିଲେ ଏବଂ ସିଡିପିଓକୁ କହିଥିଲେ ଯାଅ ତାଙ୍କର ମେଣ୍ଟାଲ ଡିପ୍ରେସନ ତ ସିଧା ସିଧା ଦେଖାଯାଏ ତ କଲେକ୍ଟର ସେଠି ଅଛନ୍ତି, ତାଙ୍କର ଅନ୍ତର୍ଭୁକ୍ତ ଅଛି ଏବଂ କଲେକ୍ଟରର ନିର୍ଦ୍ଦେଶରେ ହିଁ ସେମାନେ ଆସିଥିଲେ ଏବଂ ସେଠିରୁ ଜଣାପଡୁଛି ଯେ ଏଇ ଘଟଣାଟା ସନ୍ଦେହଜନକ ଏବଂ ଏଇଟା ଯୋଜନାବଦ୍ଧ ହତ୍ୟା। ସେଥିପାଇଁ ଆଜି ସିବିଆଇ ଡିମାଣ୍ଡ କରୁଛୁ। ଯଦି ସରକାର ନ ଶୁଣୁଛି, ସେପରି ଆମେ ଆଗାମୀ ଦିନରେ ଆମେ ଅନେକ କାର୍ଯ୍ୟକ୍ରମ ଅଛି, ରାସ୍ତା ଜାମ୍ ଅଛି ଏବଂ ଇକୋନୋମି ବ୍ଲକ କରିବାର ବାଧ୍ୟ ହେଉଛୁ ଏବଂ ଆଦିବାସୀ ସମାଜ ଏକତ୍ରିତ ହେଇଛି।
ସୁପ୍ରିୟା, ଆମ ସହିତ ରାଜଗାଙ୍ଗପୁର ବିଧାୟକ ଡକ୍ଟର ସିଏସ୍ ରାଜନାୟକ ଅଛନ୍ତି। ଆପଣଙ୍କ ଅଞ୍ଚଳ ଝିଅ, ଆପଣ ଯୋଉ ଅଞ୍ଚଳ ବିଧାୟକ ସେ ଅଞ୍ଚଳ ଝିଅର ଏମିତି ଘଟଣା ହେଇଛି, ସନ୍ଦେହଜନକ ଭାବରେ ମୃତ୍ୟୁ ହେଇଛି, ଆପଣ ଡିମାଣ୍ଡ କରିବେ? ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିବ। ଏବେ ତ ବିଧାନସଭା ନାହିଁ, କିନ୍ତୁ ସରକାରଙ୍କ ପାଖରେ ଜବାବ।
ପବନ, ଫେରୁଛୁ ଆପଣଙ୍କ ପାଖକୁ। ସୁସ୍ମିତା ମିଞ୍ଜଙ୍କ ସ୍ୱାମୀଙ୍କୁ ଜେରା, ଆସିଷ୍ଟାଣ୍ଟ କଲେକ୍ଟରଙ୍କ ସ୍ୱାମୀଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ଡିଏସପି ବନିତା ମାଝୀଙ୍କ ନେତୃତ୍ୱରେ ଟିମ୍ ତଦନ୍ତ କରୁଛନ୍ତି ଏବଂ ସୁସ୍ମିତା ମିଞ୍ଜଙ୍କ ସ୍ୱାମୀଙ୍କୁ ପଚରାଉଚରା କରାଯାଉଛି। ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ, ଯାହାଙ୍କର ମୃତଦେହ କିଛି ଦିନ ତଳେ ଏକ ପାର୍କର ପୋଖରୀରୁ ମିଳିଥିଲା ଏବଂ ୟାକୁ ନେଇ ତନାଘନା ଚାଲିଛି ଏବଂ ସମସ୍ତେ ନ୍ୟାୟ ଦାବି କରୁଛନ୍ତି। ତାର ଚିତ୍ର ଆମେ ଆପଣଙ୍କୁ ରାଉରକେଲାରୁ ସିଧାସଳଖ କିଛି ସମୟ ପୂର୍ବରୁ ଦେଖାଉଥିଲୁ। ଏପଟେ ତଦନ୍ତ ମଧ୍ୟ ଜାରି ରହିଛି। ସୁସ୍ମିତା ମିଞ୍ଜଙ୍କ ସ୍ୱାମୀଙ୍କୁ ଜେରା କରାଯାଉଛି, ଆସିଷ୍ଟାଣ୍ଟ କଲେକ୍ଟରଙ୍କ ସ୍ୱାମୀଙ୍କୁ ପଚରାଉଚରା କରାଯାଉଛି। ଡିଏସପି ବନିତା ମାଝୀଙ୍କ ନେତୃତ୍ୱରେ ଟିମ୍ ତଦନ୍ତ କରୁଛି ଏବଂ ଏବେ ଏହି ଟିମ୍ ସୁସ୍ମିତା ମିଞ୍ଜଙ୍କ ସ୍ୱାମୀଙ୍କୁ ଜେରା କରୁଛି। କିନ୍ତୁ କେଉଁ କେଉଁ ଦିଗକୁ ନେଇ ଏଠାରେ ପଚରାଉଚରା କରାଯାଉଥିବ, କଣ ପ୍ରଶ୍ନର ସାମ୍ନା କରୁଥିବେ ସୁସ୍ମିତା ମିଞ୍ଜଙ୍କ ସ୍ୱାମୀ ଏଠାରେ?
ଦେଖନ୍ତୁ ସୁପ୍ରିୟା, ମତେ ଯାହା ଲାଗୁଛି, ଆମେ ରାଉରକେଲା ଯୋଉ ଡିଏସପି ବନିତା ମାଝୀ ଯାହା ପଚରା ଉଚରା କରୁଛନ୍ତି, ନିଶ୍ଚିତ ରୂପରେ ପଚରା ଚାଲିଥିବ ଯେ 16 ତାରିଖ ଦିନ ଡିଭୋର୍ସ କେସ୍ ରାଉରକେଲା ଫ୍ୟାମିଲି କୋର୍ଟରେ ଥିଲା। 16 ତାରିଖ ଦିନ କଣ କୋର୍ଟରେ ଆଲୋଚନା ହେଇଥିଲା, କୋର୍ଟରେ କାହିଁକି ଏବଂ କୋଉ କୋଉ ପ୍ରସଙ୍ଗରେ ନେଇ କାହିଁକି ତାଙ୍କ ଭିତରେ ଡିଭୋର୍ସ ହେଇଥିଲା, ଏ ତମାମ ଏ ବିଷୟ ପଚାରୁଥିବେ। ଏବଂ ସୁସ୍ମିତା ମିଞ୍ଜଙ୍କର ମାନସିକ ସ୍ଥିତି କେମିତି ଥିଲା, ଯେହେତୁ ଅଭିଯୋଗ କରାଯାଉଛି ବା କୁହାଯାଉଛି ଯେ ତାଙ୍କ ମାନସିକ ସ୍ଥିତି ଭଲ ନଥିଲା, ତ ନିଶ୍ଚିତ ରୂପରେ ତାଙ୍କ ସ୍ୱାମୀ ଯୋଉ ରହିଛନ୍ତି ସୁଶୀଲ ଟପନୋ, ତାଙ୍କୁ ନିଶ୍ଚିତ ରୂପରେ ଡିଏସପି ବନିତା ମାଝୀ ପଚାରୁଥିବେ ଯେ ତାଙ୍କର ମେଣ୍ଟାଲି ସେମାନେ କିଭଳି ଭାବରେ ଥିଲେ, ତାଙ୍କ ଶାରୀରିକ ମାନସିକ ଅବସ୍ଥା କେମିତି ଥିଲା, ତାଙ୍କ ସହିତ କାହିଁକି ଡିଭୋର୍ସ ପେପର କରାଯାଉଛି, ଏ ତମାମ ବିଷୟର ପ୍ରଶ୍ନର ଉତ୍ତର ନିଶ୍ଚିତ ସୁଶୀଲ ଟପନୋ ଦେଉଥିବେ। ମୁଁ ଆଶା କରିବା ଯେତେବେଳେ ତାଙ୍କ ପ୍ରତିକ୍ରିୟା ମିଳିବ ସୁଶୀଲ ଟପନୋଙ୍କର, ଅପରପକ୍ଷରେ ବନିତା ମାଝୀଙ୍କର, ଉଭୟଙ୍କର ଯେତେବେଳେ ପ୍ରତିକ୍ରିୟା ମିଳିବ ସେତେବେଳେ ସ୍ପଷ୍ଟ ହେବ ଯେ କ'ଣ ରହିଛି। କିନ୍ତୁ ଯେହେତୁ ଏବେ ତଦନ୍ତ ଚାଲିଛି, ଡିଏସ୍ପି ବନିତା ମାଝୀ କେତେ ଦୂର ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ତାହା ଦେଖିବା ବାକି ରହିଲା। ତେବେ ଆମ ସହିତ ଯୋଉ କଥା ମୁଁ କହୁଥିଲି, ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ଆମ ସହିତ ଡକ୍ଟର ସିଏସ୍ ରାଜନେତା ଅଛନ୍ତି। ଆପଣ ପେଶାରେ ଜଣେ ଡାକ୍ତର ଥିଲେ, ଆପଣ ସୁସ୍ମିତା ମିଞ୍ଜଙ୍କର ଯୋଉ ଦେଖିଥିବେ, ଆପଣ ରିପୋର୍ଟ ଦେଖିଥିବେ, ପୋଷ୍ଟମର୍ଟମ ରିପୋର୍ଟ ଦେଖୁଥିବେ, ଆପଣ ତାଙ୍କ ସହିତ ନିଶ୍ଚିତ ଭେଟ ବି ମଧ୍ୟ କରିଥିବେ। କ'ଣ ଲାଗୁଛି, ପୋଷ୍ଟମର୍ଟମ ରିପୋର୍ଟ ଠିକ୍?
ଦେଖନ୍ତୁ, ତାଙ୍କର ଯୋଉ ପୋଷ୍ଟମର୍ଟମ ହେଇଥିଲା, ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନିକ କରିନାହାନ୍ତି। ବିଙ୍ଗ ଏ ମେଡିକାଲ ଅଫିସର ଆମେ ସେଇ ଜିନିଷ ଦେଖିକି କୁହାଯାଇପାରେ। ଗୋଟେ ହୁଏ ସାର୍କମଟାନ୍ସେସ୍ ଏଭିଡେନ୍ସ, ସାର୍କମଟାନ୍ସେସ୍ ଏଭିଡେନ୍ସରୁ ଆଉ ଲଗାତାର ଦୁଇଟା ମୃତ୍ୟୁ ଯେତେବେଳେ ଅପମୃତ୍ୟୁ ହେଇଛି, ସନ୍ଦେହ ଘେରରେ ସମସ୍ତେ ଆସୁଛନ୍ତି। ଆଉ ଯେତେବେଳେ ତାଙ୍କ ଘରବାଲା ମାନେ ସନ୍ଦେହ ଘେରରେ ରଖିଛନ୍ତି, କଲେକ୍ଟରଙ୍କୁ ନେଇକି ତଳ ପର୍ଯ୍ୟନ୍ତ ସେ 5 ଜଣଙ୍କୁ ନାମଜଦ କରିଥିଲେ, ସେଇ 5 ଜଣ ମଧ୍ୟରେ ଆଉ ଜଣଙ୍କର ମୃତ୍ୟୁ ହେଲା କି ହତ୍ୟା ହେଲା କି ଅପମୃତ୍ୟୁ ଯାହା ବି କୁହନ୍ତୁ, ସନ୍ଦେହ ଘେର ଆଗକୁ ନେଉଛନ୍ତି। ଆମେ ଡିମାଣ୍ଡ କରୁଛୁ ସିବିଆଇ ଇନକ୍ୱାରି କରନ୍ତୁ, ଯିଏ ବି ଦୋଷୀ ଥାନ୍ତୁ, ଯେତେ ବଡ ବି ଲୋକ ଥାନ୍ତୁ, ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଉ। ଗୁଡାଏ ଜିନିଷ ଏମିତି ହୁଏ, ଇଭିନ୍ if ଯଦି କହୁଛନ୍ତି ମେଣ୍ଟାଲ ପ୍ରେସର ଥିଲା, ମେଣ୍ଟାଲି ସେ ଡିପ୍ରେସ ଥିଲେ, ମେଡିକାଲ ସାର୍ଟିଫିକେଟ ନେଇଥିଲେ ନା ନାହିଁ, ସେସବୁ ଜିନିଷ ଜାଣିବା କଥା। କିନ୍ତୁ ସେମାନେ ନିଜେ ନିଜେ ଯଦି ଡିସାଇଡ କରିବେ, ଆଉ ନିଜେ ନିଜେ ଡିସାଇଡ କରିକି ବିଡିଓଙ୍କୁ ଆଉ ସିଡିଓଙ୍କୁ ପଠାଇଥିଲେ, କାହିଁକି ପଠାଇଥିଲେ, କୋଉ ସାର୍କମଟାନ୍ସେସରେ ପଠାଇଥିଲେ, ତାପରେ ଯେତେବେଳେ ସେ ହୋଟେଲରେ ରହିଲେ।
ଆପଣଙ୍କୁ ଲାଗୁଛି କି ତାଙ୍କର ମେଣ୍ଟାଲି ଟିକେ କିଛି ପ୍ରୋବ୍ଲେମ ଥିଲା ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ତାଙ୍କ ଘରର ଯେତେବେଳେ ଆମେ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲେ, ଏମିତି କିଛି କଥା କହୁନାହାନ୍ତି। ତାଙ୍କୁ ଯେତେବେଳେ ଡକା ହେଇଥିଲା, ମିସିଂ ରିପୋର୍ଟ ଘରବାଲା କରିଥିଲେ, କଲେକ୍ଟର ତାଙ୍କୁ ଡାକିକି କହିଲେ ଟ୍ରେସ୍ ହେଇପାରିବେ, ରାଧିକା ହୋଟେଲରେ ଅଛନ୍ତି, କିନ୍ତୁ ରାଧିକା ହୋଟେଲରେ ଝିଅ ଜଣେ କାହିଁ ରହିବ, ତାଙ୍କ ଘରବାଲାକୁ ଆଉ ଜଣେ ଆଉ ନେକ୍ସଟ ରୁମରେ ରଖିକି କାହିଁ ରଖିଲେନି, ସେସବୁ ଗୁଡାଏ ସନ୍ଦେହ ଘେରରେ ଅଛନ୍ତି। ସରକାର ଜବାବ ଦେବା କଥା ସେ ଜିନିଷଟି।
ଆମ ସହିତ ବିଧାୟିକା ଅଛନ୍ତି କୁସୁମ ମ୍ୟାଡାମ, ଆପଣ ଆଜି ମଧ୍ୟ କୁସୁମ ଟେଟେ ଅଛନ୍ତି। ସୁପ୍ରିୟା, ଆମେ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା ଯେ ସୁନ୍ଦରଗଡ଼ ସଦର ବିଧାୟିକା ରହିଛନ୍ତି, ବିଜେପିର ବିଧାୟିକା, ପ୍ରତିକ୍ରିୟା ନେବା କୁସୁମ ଟେଟେଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ସେ ଏବେ ଭାଷଣ ଦେଉଛନ୍ତି, ନିଶ୍ଚିତ ରୂପରେ ସେ ମଧ୍ୟ ଜଣେ ଆଦିବାସୀ ଝିଅ, ଆଦିବାସୀଙ୍କର ଝିଅଙ୍କ ପାଇଁ ସେ ଆଜି ଆସନ୍ତି, ଟିକେ ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କହିବା ପାଇଁ ଚାହିଁବେ? ଆପଣ ବିଜେପିର ବିଧାୟିକା, ଆପଣଙ୍କର ଆଦିବାସୀ ଝିଅଟେ, ଦୁଇ ଦୁଇ ଜଣ ଝିଅଙ୍କର ଜୀବନ ଯାଇଛି, କଣ ଡିମାଣ୍ଡ ରହିବ?
ଦେଖନ୍ତୁ, ଆମର ସିବିଆଇ ତଦନ୍ତ ଆମେ ଡିମାଣ୍ଡ ରଖୁଛୁ। ଏଠି ଓଡ଼ିଶା ସରକାରର ପୋଲିସକୁ ଆମକୁ ବିଶ୍ୱାସ ଲାଗୁନାହିଁ। ଆଉ ଯେମିତିଆ କି ଏଠି ପୋଲିସ ନିଜେ ତାର ନିଜର ବିଭାଗର ଜଣେ କର୍ମଚାରୀକୁ ସେ ନିଜେ ମର୍ଡର ହେଇଛି ତ ନିଜେ ମାରି ଦଉଛନ୍ତି, ତ ଆମେ କାହାକୁ ଆଉ ବିଶ୍ୱାସ କରିବୁ? ତାପରେ ରହିଲା ସରକାରର ଯେ ଜଣେ କର୍ମଚାରୀ କଲେ ନିଶ୍ଚୟ ଦୁଇ ଦୁଇ ଜଣ ଆଦିବାସୀ
ଦୁଇ ଦୁଇ ଜଣ କର୍ମଚାରୀ,
ତ ଶୁଣିଲେ ସମସ୍ତେ, ଏଇ ଓଡ଼ିଶା ପୋଲିସ ମାଧ୍ୟମରେ ପ୍ରକାର ସୁଫଳ ମିଳି ପାରିବ ନାହିଁ।
ମହିଳା କର୍ମଚାରୀ, ମହିଳା ଫେରି, ତ ସେଇ ଜାଗାରେ ଏଠି ଓଡ଼ିଶା ସରକାର ବାରମ୍ବାର ଲୋକଙ୍କୁ ଭୁଆଁ ବୁଲାଉଛି, ଗାଁକୁ କାମ ମାକୁ ସମ୍ମାନ, ଏଇଭଳିଆ ସମ୍ମାନ ତ ଆମେ ଆଦିବାସୀ ମଞ୍ଚରୁ ନିଶ୍ଚୟ ଏହାକୁ ଦାବି କରୁଛୁ ସିବିଆଇ ତଦନ୍ତ ପାଇଁ।
ହିସାବ ଯଦି ଆମେ ଯିବା, ସେମାନେ କହୁଛନ୍ତି ଆତ୍ମହତ୍ୟା, ଆମେ କହୁଛୁ ଏହା
ଆଉ ମୁଁ ମଧ୍ୟ ସୀତା
ଆପଣ ଲେଖିବେ, ଆପଣ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବେ, ଯେହେତୁ ଆପଣ ବିଧାୟିକା, ବିଜେପି ବିଧାୟିକା, ଆପଣ ଆଲୋଚନା କରିବେ?
ନିଶ୍ଚିତ ଭାବରେ କହିବି ଏହା।
ନିଶ୍ଚୟ, କାହିଁକି ନା ଏଟା ଆମର ଗୋଟେ ସେଣ୍ଟର ଟିମ୍ ନିଶ୍ଚୟ ଆସିବ। ତାରପରେ ରହିଲା ଆମର ଓଡ଼ିଶାରେ ବିଧାନସଭାରେ ଏଇ କଥାକୁ ଶୀତ ଅଧିବେଶନରେ ମୁଁ ଏଇ କଥାକୁ ନେଇକି ନିଶ୍ଚୟ ସରକାରଙ୍କୁ ଜବାବ ମାଗିବି।
ହ୍ୟାଲୋ, ଏହା ପାଇଁ ସମସ୍ତେ ଆମର ଦାବି ହେଉଛି ସିବିଆଇ ଏନକ୍ୱାରି,
ଆଜିର ଡିମାଣ୍ଡ କଣ ରହିବ? ଆଜି ଯେହେତୁ ଆପଣ ଆସିଛନ୍ତି, ଆପଣ ମଧ୍ୟ ଆସିଛନ୍ତି, ସମସ୍ତେ ଏଠି ସାମିଲ ହେଇଛନ୍ତି, ସେ ଦଳ ଯାହା ବି ହେଉନା କାହିଁକି ସମସ୍ତେ ଏକ ହେଇଛନ୍ତି।
ସିବିଆଇ ତଦନ୍ତ ହେଉ। ସିବିଆଇ ତଦନ୍ତ ହେଲେ କିଏ ମାରିଛି, କୋଉଠୁ ଫୋନ ଯାଇଥିଲା, କଲେକ୍ଟରର ସିଧା ସିଧା ଫୋନ ଯାଇଛି।
ନିଶ୍ଚୟ ଏଟା ପ୍ରଥମେ ମାଟି ତାପରେ ପାଟି। ତ ନିଶ୍ଚୟ ମୁଁ ନିଜେ ଆଦିବାସୀ ଭଉଣୀ, ଆଦିବାସୀ ମହିଳା ଏମଏଲଏ ହିସାବରେ ମୋର ଡିମାଣ୍ଡ ରହିଛି ଯେ ଏଇ ଭିତରେ ଯେମିତିଆ କି କଲେକ୍ଟରଙ୍କୁ ତଦନ୍ତକୁ ଅଣାଯାଉ, ତାଙ୍କୁ ପଚରାଯାଉ ଯେ ଜିନିଷଟା କଣ ହେଇଛି, ତାପରେ ବାକି କାମ ଅଛି।
ରାତି 19 ତାରିଖ ରାତି 12:15ରେ ଆଇଆଇସି କୁ ପାଖକୁ ଫୋନ ଆସିଛି ମ୍ୟାଡମଙ୍କର, 12:06ରେ ଏଡିଏମଙ୍କର ଫୋନ ରେକର୍ଡରେ ମିଳୁଛି।
କାହିଁକି ନା ବିଡିଓ ଏବଂ ସିଡିପିଓ ଦୁହେଁ ଯାଇକି କହିଛନ୍ତି ଯେ ଆମକୁ କଲେକ୍ଟର ପଠେଇଛି ସେ ସୁସ୍ମିତା ଭଉଣୀ ପାଖରେ।
ଏହାରୁ ଜଣା ପଡୁଛି ଏଟା ହଉଛି ଜନଗତ ହତ୍ୟା। ସେଥିପାଇଁ ଆପଣମାନେ ସଜାଗ ରୁହନ୍ତୁ, ଆଦିବାସୀ ସମାଜ ସଜାଗ ରୁହନ୍ତୁ। ମାନେ ଦୁଇ ଜଣ ନାହିଁ, ଅନେକ ଲୋକଙ୍କୁ ମାରିବେ ଏଠି।
ତ ସେଇଥିପାଇଁ କଣ ଗୋଟେ ରହସ୍ୟ ଅଛି ଯେ ସେ ଭଉଣୀ ଡିପ୍ରେସନ ଥିଲେ।
ସେଥିପାଇଁ ସବୁ ଆଦିବାସୀକୁ ଲାଇନ ଲଗେଇଛନ୍ତି।
ତ ତା ପାଇଁ ଆପଣମାନଙ୍କର ମାଧ୍ୟମରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଏବଂ ସେଠି ଯୋଉ ତାଙ୍କର ଯୋଉ କଲେକ୍ଟରଙ୍କ ନାଁ ଆସୁଛି ତାଙ୍କୁ ତଦନ୍ତ କରାଯାଉ।
ଗୁରୁଣ୍ଡିଆ ବିଡିଓ ହଉ, ସିଡିପିଓ ହଉ, ଏଇ ପ୍ରକାର ଖେଳ ଚାଲିଛି ଓଡ଼ିଶା ସରକାରର, ନବୀନ ସରକାର। କେତେ ଦିନ ଆମକୁ ଏମିତି
ସୁପ୍ରିୟା, ଆପଣ ବିଧାୟିକା ଯୋଉ ରହିଛନ୍ତି, ବିଜେପିର ବିଧାୟିକା ଯୋଉ ରହିଛନ୍ତି କୁସୁମ ଟେଟେ, ସୁନ୍ଦରଗଡ଼ ସଦରର ବିଧାୟିକା, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ।
ସରକାର,
ତମାମ ଦଳ ଯାହା ବି ହେଉନା କାହିଁକି, ପ୍ରଥମେ ଆଦିବାସୀ, ଉଭୟ ଆଦିବାସୀ ଅଫିସରଙ୍କର ଯୋଉ ସନ୍ଦେହଜନକ ଯୋଉ ମୃତ୍ୟୁ ଘଟିଛି।
ଏ ହଉଛି ଅତ୍ୟାଚାରୀ ସରକାର, ମହିଳା ଅତ୍ୟାଚାରୀ ସରକାର, ଆଦିବାସୀ ଅତ୍ୟାଚାରୀ ସରକାର।
ଭାବରେ।